ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଯୋଜନା କାହା ପାଇଁ? ଯେଉଁ ଯୋଜନା ଗରିବମାନଙ୍କ କାମରେ ଲାଗେନି, ସେ ଯୋଜନା କାହିଁକି? ରାଜନୈତିକ ଲଢ଼େଇରେ ନିରୀହ ଗରିବ ପରିବାର ବଳି ପଡ଼ିଯାଆନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାରତୁଙ୍ଗା ବଛରାଇ ପଞ୍ଚାୟତ ବାରତୁଙ୍ଗା ଗ୍ରାମର ରଙ୍ଗାଧର ନାୟକ ଆଜି ବି ସରକାର ଗୃହ ଯୋଜନାରୁ ବଞ୍ଚିତ ଅଛନ୍ତି। ସେହି ବୃଦ୍ଧ ଫନି, ତିତିଲି ଓ ବୁଲବୁଲ ଭଳି ବାତ୍ୟାକୁ ସାମ୍ନା କରିଛନ୍ତି। ଆଜି ବି ଚାଳ ଛପର କାନ୍ଥ ଉପରେ ପାଲକୁ ଭରସା କରି ରହିଛନ୍ତି ସେହି ବୃଦ୍ଧ ବୃଦ୍ଧା। 1999 ମସିହା ମହାବାତ୍ୟା ସର୍ବୋଚ୍ଚ ହରାଇଥିଲା ଏହି ପରିବାରର। ସେହି ଦିନଠାରୁ ଭଙ୍ଗା କାନ୍ଥ ତଳେ ବିତୁଛି ଜୀବନ। ଏପଟେ ସରକାର ଡିଡିମ୍ ପିଟୁଛନ୍ତି ସ୍ୱଚ୍ଛ ସରକାର ବୋଲି, କିନ୍ତୁ ସରକାରୀ ଦଳ ଦଳ ଲଢ଼େଇରେ ଚାପି ହୋଇଯାଉଛନ୍ତି। ସେହି ପରିବାର 1999 ବାତ୍ୟା ପରଠାରୁ ଯେତେ ଝଡ଼ଝଞ୍ଜା ଆସିଲେ ବି ପାଲଟିଏ ମଧ୍ୟ ମିଳିନାହିଁ। ବାରବାର ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କଲେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ଏହି ପରିବାରର ପରିଣତ ବୟସରେ ଆଶ୍ରା ଦେବା ପାଇଁ କେହି ନଥିବା ବେଳେ 10 କିଲୋ ଚାଉଳରେ ପେଟ ପୁରାନ୍ତି। ପେଟରେ ଅଦାକନା ପକାଇ ବଞ୍ଚୁଛନ୍ତି ଦୁଇ ଜୀବନ, ରଙ୍ଗାଧର ଓ ତାଙ୍କ ସ୍ତ୍ରୀ। ସତେ ଯେମିତି ସରକାରଙ୍କ ଯୋଜନା ସାତ ସପନ ହୋଇଛି। ଶେଷରେ ଗୁହାରି କରି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରସ୍ଥ ହୋଇଛନ୍ତି ରଙ୍ଗାଧର ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତୁରନ୍ତ ରଙ୍ଗାଧରକୁ ଘର ଏବଂ ଭତ୍ତା ଦିଆଯିବ। ପରିଣତ ବୟସରେ ରଙ୍ଗାଧର ଏବଂ ତାଙ୍କ ସ୍ତ୍ରୀଙ୍କ ଆଖିର ଲୁହ ଶୁଖିବ କି ନାହିଁ, ତା ଦେଖିବାର ବାକି ରହିଲା।
ଗଙ୍ଗାଧର ନାୟକ।
ଘର?
ବାରତୁଙ୍ଗା।
କ'ଣ ଅସୁବିଧା ହେଇଛି?
ଏ ଘର ଦ୍ୱାର ଟିକେ ନାହିଁ, ଆଉ ଅସୁବିଧାରେ ଏମିତି ଚଳୁଛି ଦିହାଙ୍କ। ଆଉ ସରକାର ସାହାଯ୍ୟ କିଛି ମିଳୁନି। ଏ ପାଲ ଫାଲ ଗୋଟା ଭଲ ମନ୍ଦ କିଛି ଗୋଟା ମିଳୁନି। ଆଉ ମୁଁ ଏମିତି ଲୁଗା ବାର ଦେଇକି ରହିଛି, ଆଉ ଦେଖୁନାହାନ୍ତି ଆସି ଆପଣ।
ମଉସା, ଯେତେବେଳେ ବାତ୍ୟା ହୁଏ ସେ ଲୁଗା ବାର ଉଡ଼ିଯାଏନି କେମିତି?
ଉଡ଼ିଗଲେ ସବୁ ଢିରା ଫିରା ଦିଆ ହେଇଛି, ଆଉ ବତା ଫତା ବାନ୍ଧିଛି, ଆଉ ଏମିତି ହେଇଛି। ଆଉ ପରିବାର 2 ଜଣ।
କାହା କାହାକୁ ଜଣେଇଛନ୍ତି?
ମୁଁ ବହୁତ ମାର୍ଶାଘାଇ ଠାରୁ ଯାଇଛି, ଆଉ ଏଠିକି ପଞ୍ଚାୟତ ନା କ'ଣ ସେଟା, ଏଠିକି କ'ଣ ସେଟା ମୁଁ ସରପଞ୍ଚ କତିକି ଯାଇଛି, ଆଉ ଲୋକ ଆସି ଦେଖି ଯାଇଛନ୍ତି। ଆଉ ମୁଁ କହିଲା ବେଳକୁ, ତାଙ୍କ କତିକି ଗଲାବେଳକୁ ସିଏ କହୁଛନ୍ତି, ହଁ ହଁ, ଏଥର ବୁଢ଼ା ପୁଅ କରିଦେବି, ହଁ ଏଥର ବୁଢ଼ା ପୁଅ କରିଦେବି। ଗଲାବେଳକୁ ସେ ଲୋକ ଆଉ ଫୋନ୍ ଆଉଛି, କହୁଛି ମୁଁ ସେ ବଦଳିଗଲାଣି, ଏମିତି ଖାଲି କହୁଛନ୍ତି ମୋତେ, ଆଡ଼ୁ ସାଡ଼ୁ ଖାଲି ଭୁଲଉଛନ୍ତି। ମୋ ସାନ, ମୋଠୁ ସାନ ହେଇକି ଲୋକ ତାଙ୍କର ସବୁ ଦୋତଲା ଲେଖା ହେଇଗଲାଣି। ମୁଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନି ନା କିଛି ଭତ୍ତା ନାହିଁ ନା କିଛି ନାହିଁ, ଖାଲି ସେଇ ଚାଉଳ ଗଣ୍ଡା ପାଉଛି। ଏଇଆ ହେଉଛି କଥା। ଆଉ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।